ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଜାତୀୟ ସଂସ୍କୃତ ବିଶ୍ଵବିଦ୍ୟାଳୟ ସଦାଶିବ ପରିସରରେ ମିଶନ ଓଡ଼ିଶା ସହଯୋଗରେ ବୃକ୍ଷରୋପଣ ଆରମ୍ଭ ହୋଇଛି। ପ୍ରାରମ୍ଭରେ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦ ଚଳିତ ବର୍ଷର ପରିବେଶ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଷ୍ଟି ସଂକଳ୍ପ କରାଇବା ପରେ ବିଶ୍ୱବିଦ୍ୟାଳୟ ପରିସରରେ ଚଳିତ ବର୍ଷର ପ୍ରଥମ ବୃକ୍ଷରୋପଣ ଆରମ୍ଭ କରାଯାଇଥିଲା। ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ପରିଚାଳନାରେ ଶିକ୍ଷାନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ପ୍ରକୃତି ବନ୍ଧୁ ବଦ୍ରି ମିଶ୍ର ଓ ଅଧ୍ୟାପକ ବିଶ୍ୱନାଥ ମିଶ୍ର, ସୌମ୍ୟରଞ୍ଜନ ପାତ୍ର, ପ୍ରଫେସର ଅନୁପମା ପୃଷ୍ଟି, ଡାକ୍ତର ଧର୍ମେନ୍ଦ୍ର କୁମାର ସିଂହ ଦେଓ, ମହେଶ କୁମାର ପାଣିଗ୍ରାହୀ, ସୁଶାନ୍ତ କୁମାର ଶତପଥୀ, ସୁଶାନ୍ତ କୁମାର ରାୟ, ବିଶ୍ୱନାଥ ମିଶ୍ର, ନବୀନ କୁମାର ପ୍ରଧାନ, ଅଜୟ ନନ୍ଦ ସାହୁ ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ମିଶନ ଓଡ଼ିଶା, ନିର୍ମାଲ୍ୟ ଓ ଓଡ଼ିଶା ଯୁବ ଚେତନା ସଂଗଠନର ମିଳିତ ସହଯୋଗରେ 5000 ଗଛ ଲଗାଯିବ ବୋଲି ଘୋଷଣା କରାଯାଇଛି।
ଆଜି ବିଶ୍ୱ ପରିବେଶ ଦିବସ। ନିହାତି ଭାବରେ ମାନେ ଯେଉଁ ପ୍ରକାର ଭାବରେ ଅମ୍ଳଜାନର ଅଭାବ ଘଟୁଛି, ଗଛର ଅଭାବରେ, ତାକୁ ଚିନ୍ତା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ମିଷ୍ଟ ନାମକ ଏକ ନୂଆ ସ୍କିମ୍ ଆଜି ଆରମ୍ଭ କଲେ, ଯେଉଁଥିରେ କି କେବଳ ସ୍ଥଳଭାଗ ନୁହଁ, ଜଳଭାଗରେ ମଧ୍ୟ ନୂତନ ଉଦ୍ଭିଦ ସୃଷ୍ଟି ହେବ ଆଉ ଅର୍ଥନୈତିକ ବିକାଶ ଘଟିବ ଓଡ଼ିଶାର। ସେ କାର୍ଯ୍ୟକ୍ରମ ଆଜି ଅସ୍ତରଙ୍ଗଠାରେ ଆରମ୍ଭ ହୋଇଥିଲା ଏବଂ ଆଜି ମିଶନ ଓଡ଼ିଶାର ନେତୃତ୍ୱରେ, ମଧୁସୂଦନ ମିଶ୍ର ଯିଏ ସମ୍ପାଦକ, ତାଙ୍କ ନେତୃତ୍ୱରେ ଆମେ ଆଜି ଜାତୀୟ ସଂସ୍କୃତ ବିଶ୍ଵବିଦ୍ୟାଳୟ ସଦାଶିବ ପରିସର ମଧ୍ୟରେ ଆମେ 15ଟି ଗଛ ଲଗାଇବା ଆରମ୍ଭ କଲୁ ଆଜି ପ୍ରଥମ ଦିନରେ, ଏ ବର୍ଷର ପ୍ରଥମ ଦିନ। ଏବଂ ଆମେ ଆଶା କରିବୁ ନୂଆ ବର୍ଷାରେ ଗଛମାନେ ପଲ୍ଲବିତ ହେବେ, ଏ ଗଛମାନେ ଦିନେ ବଡ଼ ହେବେ, ଏ ଗଛମାନେ ଦିନେ ଆୟୁଷ୍ମାନ ହେବେ ଏବଂ ଆମର ଯୁବ ପ୍ରତିଭାମାନେ, ଆମ ଯୁବକମାନେ ଏଥିରୁ ସଚେତନତା ବାର୍ତ୍ତା ସମଗ୍ର ଓଡ଼ିଶା ପ୍ରଚାର କରିବେ।
ଆମକୁ ଏଇନେ କୁଳପତି ଦେଖିଲେ ଯେ ଗଛଟା ମୁଁ ବର୍ତ୍ତମାନ 12 ବର୍ଷ ତଳେ ଲଗେଇଥିଲି, ସେ 12 ବର୍ଷର ଯୁବକ ହେଇ ଠିଆ ହେଇଛି। ଆଗାମୀ ପିଢ଼ିକି ଆପଣ ଏଭଳି କିଭଳି ବର୍ତ୍ତମାନ ଆହ୍ୱାନ କରିବେ ଯେ ସମସ୍ତେ ବୃକ୍ଷ ଲଗାଇବା ପ୍ରତି ଆଗ୍ରହ?
ଆମେ ଆଗାମୀ ପିଢ଼ିକି ଆହ୍ୱାନ କରୁଛୁ, ଯେଉଁ ବରଗଛ ତଳେ ପିଲେ ତୁମେ ବସି ତାସ ଖେଳୁଛ, ସେ ବରଗଛ ଦିନେ କିଏ ଲଗେଇଥିଲା ତାକୁ ତୁମେ ଭୁଲି ଯାଇଛ। ତମେ ଦିନେ ଗଛ ଲଗାଅ, ଲୋକ ତୁମକୁ ଭୁଲି ଯାଆନ୍ତୁ, କିନ୍ତୁ ଗଛ ମନେ ରଖିବ ତୁମକୁ, ଗଛ ମନେ ପକାଇବ, ଇଏ ଦିନେ ମୋତେ ଗଛ ଲଗେଇଥିଲା। ଆଜି ଗୋଟେ ଭଲ ଦିନ ଏବଂ ଆଜି ରାଜ୍ୟ ସରକାରଙ୍କ ତରଫରୁ ମୁଁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଲି। ଆଉ ସେଇଟା ମୁଁ କେବଳ ମୋ ପାଇଁ ନୁହଁ, ମୋ ଗଛମାନଙ୍କୁ ଉତ୍ସର୍ଗ କରିଛି, ମୋ ଠାକୁରଙ୍କୁ ଉତ୍ସର୍ଗ କରିଛି। ଆଉ ଆମର DFO P Ramaswamy ଥିଲେ, ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତ ବେହେରା ଥିଲେ, ସେଇଠି ମଧ୍ୟ ଆହ୍ୱାନ ଦିଆଯାଇଛି ଯେ ଆମେ ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଗଛ ଲଗେଇବା, ଯୁବକମାନଙ୍କ ଭିତରେ ନୂଆ ଚେତନା ଭରିବା।
ଜୟ ଜଗନ୍ନାଥ। ଆଜି ବିଶ୍ୱ ପର୍ଯ୍ୟାବରଣ ଦିବସ। ଏ ଦିବସ ଉପଲକ୍ଷେ କେନ୍ଦ୍ରୀୟ ସଂସ୍କୃତ ବିଶ୍ଵବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆମେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ପ୍ରାୟ ଅର୍ଦ୍ଧଶତ ବୃକ୍ଷରୋପଣ କାର୍ଯ୍ୟ ଆମେ ସମ୍ପନ୍ନ କଲୁ। ଏ କାର୍ଯ୍ୟରେ ମୋର ଛାତ୍ରମାନେ ଏବଂ ମୋର ଅଧ୍ୟାପକ ବନ୍ଧୁମାନେ ସମସ୍ତେ ଯୋଗଦାନ କରିଥିଲେ। ବୃକ୍ଷ ହିଁ ଆମ ଜୀବନ। ବୃକ୍ଷ ବିନା ଆମମାନଙ୍କର ଜୀବନ ପରିକଳ୍ପନା କରିବା ଅସମ୍ଭବ ହେବ। କାହିଁକି ଏ ବିଷୟରେ ମୁଁ ବହୁତ କହିବିନି, ସମସ୍ତେ କଥା ଜାଣନ୍ତି। ବୃକ୍ଷକୁ ଛାଡ଼ି ଆମେ ବଞ୍ଚିବା କେମିତି? ତେଣୁ ବୃକ୍ଷକୁ କେମିତି ରକ୍ଷା କରିହେବ, ବୃକ୍ଷର ବର୍ଦ୍ଧନ କେମିତି ହେବ, ସଂରକ୍ଷଣ କେମିତି ହେବ, ରୋପଣ କେମିତି ହେବ, ଏ କାର୍ଯ୍ୟ ସମସ୍ତଙ୍କର ଦାୟିତ୍ୱ ଅଟେ। ଏ ଦାୟିତ୍ୱ ନିର୍ବାହ କଲେ ଆମର ଧର୍ମ ହେବ। ଯଦି ଗୋଟେ ବୃକ୍ଷ ଦେବତା ହୁଅନ୍ତି, ସେ ଦେବତାଙ୍କୁ ଆରାଧନା କରିବା ଦ୍ୱାରା, ପୂଜା କରିବା ଦ୍ୱାରା, ସମ୍ବର୍ଦ୍ଧନ କରିବା ଦ୍ୱାରା କେବଳ ପରିବେଶ ନୁହେଁ, ଉପରେ ଇନ୍ଦ୍ର ଦେବତାଠୁ ଆରମ୍ଭ କରି ସମସ୍ତଙ୍କ ପାଖରୁ ଆମେ ଆଶୀର୍ବାଦ ପାଇବା। ବୃକ୍ଷ ଥିଲେ ବୃଷ୍ଟି ହେବ, ବୃଷ୍ଟି ଥିଲେ ଅନ୍ନ ହେବ, ଅନ୍ନ ଥିଲେ ପ୍ରଜା ବର୍ଦ୍ଧିତ ହେବେ। ଏହା ଆଜି ଏଇ ଦିନରେ ମୁଁ କାମନା କରୁଛି, କଳ୍ପନା କରୁଛି, ବୃକ୍ଷ ବଢ଼ି ଚାଲୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।